ଆପଣଙ୍କ ପାଖରେ ନଜିର ଅଛି, ଯଦି ଅଙ୍ଗନବାଡ଼ି କର୍ମୀ ଅସୁବିଧା କରୁଛି, ତାପରେ ତ ସୁପରଭାଇଜର ଅଛନ୍ତି ନା, CDPO ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ସେମାନେ ସବୁ କୁଆଡ଼େ ଯାଇଛନ୍ତି? ଇଏ ତ ମୋବାଇଲ ଦେଇନାହାନ୍ତି, ସେ ଠିକ୍ରେ କାମ କରିପାରୁନାହାନ୍ତି। ଆଜ୍ଞା, କିଏ ଜମି ବିକିକି ମୋବାଇଲ କେତେ କିଣିପାରିବ? ଗୋଟେ ଅଙ୍ଗନବାଡ଼ି ୱାର୍କର 10,000 ମୋବାଇଲରେ ଭାଉଚର ପକାଉନାହାନ୍ତି। ତେଣୁ ସେମାନେ, ଆମେ ସରକାରଙ୍କୁ କହୁଛୁ, ତମେ ପୁରା ଭାଉଚର ପକାଅ, ତାଙ୍କର ଇୟରଲି ଭାଉଚର ଦିଅ, ଆଉ ସେମାନେ ରେଗୁଲାର କାମ କରିବେ। ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାନେତ୍ରୀ ତଥା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ରାଜ୍ୟ ସଭାନେତ୍ରୀ। ଆଉ ଟୋଟାଲ ଭାରତୀୟ ମଜଦୁର ସଂଘର ଯେଉଁ ମହିଳା ବିଭାଗ ଅଛି, ଅଙ୍ଗନବାଡ଼ି, ଆଶା, ମିଡ୍ ଡେ ମିଲ୍, ତାର ମୁଁ ପ୍ରଭାରୀ। ବିଏମ୍ଏସ୍ର ବ୍ୟବସ୍ଥା ସବୁ ଅଲଗା ପ୍ରକାର। ଯେମିତିକି ଆମର ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ କନଫରେନ୍ସ ହୁଏ, ସେଠି ଆମର କିଛି ରିଜଲ୍ୟୁସନ୍ ପାସ୍ ହୁଏ। ଏଥର ଆମର ଓଡ଼ିଶାରେ ହେଇଥିଲା, ପୁରୀରେ ହେଇଥିଲା, ତାହା ବହୁତ ଭବ୍ୟ ହେଇଥିଲା। ସେଠି ମନ୍ତ୍ରୀମାନେ ମଧ୍ୟ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀମାନେ ଥିଲେ, ସେଠି ଆମର ମହିଳା ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ଥିଲେ। ସେ ସେଠି ଘୋଷଣା କଲେ, ଖୁବ୍ ଶୀଘ୍ର ମୋବାଇଲ ଦେବୁ ଆଉ 26 ମସିହାରେ ସାରା ଭାରତର ଯେତେ ରାଜ୍ୟ ଅଛି, ସବୁ ରାଜ୍ୟଠାରୁ ଅଧିକା ଦରମା ଦେବୁ। କିନ୍ତୁ ତାହା କେବେ, କେତେ ଦିନ ଆଉ ଅଛି? ମାନେ ଅଯୋଧ୍ୟା କେତେ ବାଟ କହିଲା ବେଳେ ଆଉ କେତେ ଦିନ ସେ ଦେବେ? ତାପରେ ଆସିଲା, ସେଠି ଆମର ରିଜଲ୍ୟୁସନ୍ ପାସ୍ ହେଇଥିଲା ଯେ ICDS project, ମାନେ ଅଙ୍ଗନବାଡ଼ି ସଂସ୍ଥାକୁ 50 ବର୍ଷ ଅଲରେଡ଼ି ପୁରି ସାରିଲାଣି, କିନ୍ତୁ ତାହା ସ୍କିମ୍ ନାଁରେ ଏପର୍ଯ୍ୟନ୍ତ ଚାଲିଛି। ସେ ସ୍କିମ୍କୁ ଉଚ୍ଛେଦ କରି ତାକୁ ସରକାରୀକରଣ କରାଯାଉ ଏବଂ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ ଆଉ ସମସ୍ତ ସରକାରୀ ସୁବିଧା ଦିଆଯାଉ। ତା ଛଡ଼ା ଆସିଲା ସ୍କିମ୍ ୱାର୍କରରେ ଆଶା ଭଉଣୀ ବି ଆସୁଛନ୍ତି। ଆଶା ଭଉଣୀମାନେ ଯେଉଁ ଦିନ ରାତି ସେବା ଦେଉଛନ୍ତି, ରାତି ନାହିଁ ଦିନ ନାହିଁ, ସବୁବେଳେ ତାଙ୍କର 24 ଘଣ୍ଟା ଇଣ୍ଟୁ 7। ତେଣୁ ତାଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ତାଙ୍କୁ ଅନରାରିୟମ୍ ଦିଅନ୍ତୁ, ଆଶା, ଅଙ୍ଗନବାଡ଼ି, ମିଡ୍ ଡେ ମିଲ୍କୁ ସୋସିଆଲ ସିକ୍ୟୁରିଟି ଦିଅନ୍ତୁ, ESI, EPFରେ ସାମିଲ କରନ୍ତୁ, ଆଶା ଭଉଣୀମାନଙ୍କର ନିୟମିତ ଅନରାରିୟମ୍ ରଖନ୍ତୁ। ମିଡ୍ ଡେ ମିଲ୍ ଭଉଣୀମାନେ ସ୍କୁଲରେ ରୋଷେଇ କରୁଛନ୍ତି। ଆଜ୍ଞା, ଆପଣ ଜାଣିଛନ୍ତି ଯେ ବର୍ଷେ କାମ କରିକି 10 ମାସର ସେମାନେ ପଇସା ପାଉଛନ୍ତି। ଏହା କ'ଣ? ଏଇଟା ବନ୍ଧୁଆ ମଜଦୁର ନା ଗୋତି ଶ୍ରମିକ? ତାକୁ ଆମେ ସରକାରଙ୍କୁ ପଚାରୁଛୁ। ତେଣୁ ତାଙ୍କୁ ମଧ୍ୟ ସରକାରୀକରଣ କରାଯାଉ, ନହେଲେ ତାଙ୍କୁ ପୁରା 12 ମାସର ଦରମା ସହିତ ସାମାଜିକ ସୁରକ୍ଷା ଦିଆଯାଉ। ଆସିଲା ନାଲକୋ, ଧାମରା ବନ୍ଦର, କଳିଙ୍ଗନଗର, ଟାଟା ପାୱାର, MCL, ଯେତେ ସାରା କଳକାରଖାନା ଅଛି ଆଜ୍ଞା, ସେଠି କଣ୍ଟ୍ରାକ୍ଟ ଲେବର ଅଛନ୍ତି। ଏ କଣ୍ଟ୍ରାକ୍ଟ ଲେବର ପ୍ରଥା ସରକାର ଉଚ୍ଛେଦ କରନ୍ତୁ। କାହିଁକିନା କଣ୍ଟ୍ରାକ୍ଟ ଲେବରଟି ଯେତିକି କାମ କରୁଛି, ପରମାନେଣ୍ଟ ଲେବରଟି ସେତିକି କାମ କରୁଛି। ପରମାନେଣ୍ଟ ଲେବର ଯଦି ଲକ୍ଷେ ଟଙ୍କା ପାଇବ, କଣ୍ଟ୍ରାକ୍ଟ ଲେବର କ'ଣ ପାଇଁ 10,000, 12,000 ପାଇବ? ସମାନ ଜିନିଷ ତା ପିଲା ଖାଉଛନ୍ତି, ସମାନ ଜିନିଷ ଏଙ୍କ ପିଲା ଖାଉଛନ୍ତି, ଗୋଟିଏ ମାର୍କେଟରୁ ସେ କିଣୁଛି, ସେ କେମିତି ତା ପରିବାର ଚଳେଇବ? ସୁପ୍ରିମକୋର୍ଟ ଏଇ ନିକଟ ଅତୀତରେ ଗୋଟେ ରାୟ ଦେଇଛନ୍ତି, ସମାନ କାମକୁ ସମାନ ବେତନ। ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଜଣେଇ ଦେଉଛୁ, ସେ ସେଇ ସୁପ୍ରିମକୋର୍ଟର ରାୟକୁ କାମରେ ଲଗାନ୍ତୁ ବା ତୁରନ୍ତ ଲାଗୁ କରନ୍ତୁ। ସମାନ କାମ ପାଇଁ ସମାନ ଦରମା ଦିଅନ୍ତୁ। ଅଙ୍ଗନବାଡ଼ି କର୍ମୀଟି ମାସ ସାରା, ବର୍ଷ ସାରା କାମ କରୁଛି, ତେଣୁ ତାକୁ ସମାନ ବେତନ ଦେବାର ଆବଶ୍ୟକତା ଅଛି। 10,000 କ'ଣ ହୁଏ ଆଜ୍ଞା? ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀ କରାଯାଉ, ଆଶା କର୍ମୀକୁ ସରକାରୀ କରାଯାଉ, ମିଡ୍ ଡେ ମିଲ୍କୁ ପୁରା ଦରମା ଦିଆଯାଉ, EPF, ESI ଦିଆଯାଉ, ସାମାଜିକ ସୁରକ୍ଷା ଦିଆଯାଉ ଆଉ କଣ୍ଟ୍ରାକ୍ଟ ଲେବର ପ୍ରଥା ଉଚ୍ଛେଦ କରାଯାଉ। ଭୟଙ୍କର ଆନ୍ଦୋଳନ ଇଏ ମାତ୍ର ଟ୍ରେଲର, ୟା ପରେ ଭୟଙ୍କର ଆନ୍ଦୋଳନ।